ଆମେ ଅଲରେଡ଼ି ପଲିଟିର 400ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ପଲିଟିର ଆହୁରି 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେ ବି କ୍ଲାସ୍ ଆସିବ ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲ ପିଲାମାନେ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ତ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଲା, the states were reorganised on linguistic basis in. ତ ଆମର ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେଟା କେବେ ଭାଷା ଅନୁସାରେ ରିଅର୍ଗାନାଇଜଡ ହେଲା ବା ଗଠିତ ହେଲା? ଭାଷା ଅନୁସାରେ ଷ୍ଟେଟ୍ ଗୁଡ଼ିକ କେବେ ରିଅର୍ଗାନାଇଜଡ ହେଲା? ତ ଏହାର ଆନ୍ସର୍ ହେବ 1956 ମସିହାରେ। କେବେ ନା 1956 ମସିହାରେ। ଆଉ ପ୍ରଥମ ଷ୍ଟେଟ୍ ଯେଉଁଟାକି ଭାଷା ଅନୁସାରେ ରିଅର୍ଗାନାଇଜ୍ ହୋଇଥିଲା, ତାହା ହେଲା ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ ପ୍ରଥମ ଷ୍ଟେଟ୍ ଯାହା ଭାଷା ଅନୁସାରେ ରିଅର୍ଗାନାଇଜଡ ହୋଇଥିଲା। କେବେ ହୋଇଥିଲା ନା 1956 ମସିହାରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। The first commission appointed by the government in 1948 to examine the case for the reorganization of state on linguistic basis was headed by. ଯେଉଁ ଆମର ଷ୍ଟେଟ୍ ଗୁଡ଼ିକ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ରିଅର୍ଗାନାଇଜ୍ ହେଲା, ତାର ଏକ୍ଜାମାଇନ୍ ପାଇଁ ଗୋଟେ କମିଶନ ଗଠିତ ହୋଇଥିଲା 1948 ମସିହାରେ। ତ ସେ କମିଶନର କିଏ ନେତୃତ୍ୱ ନେଇଥିଲେ? ସେହି କମିଶନର କିଏ ନେତୃତ୍ୱ ନେଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଜଷ୍ଟିସ୍ ଏସ୍ କେ ଧର। କିଏ? ଜଷ୍ଟିସ୍ ଏସ୍ କେ ଧର। ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯେଉଁ ଏକ୍ଜାମିନେସନ୍ କମିଶନଟା ଗଠିତ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ଜଷ୍ଟିସ୍ ଏସ୍ କେ ଧର। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। The famous JVP committee consisting of Jawaharlal Nehru, Vallabhbhai Patel and Pattabhi Sitaramayya was appointed in December 1948 to. ଯେଉଁ ଆମର JVP committee ଗଠିତ ହେଇଥିଲା, କାହା କାହାଙ୍କୁ ନେଇ? ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟାଙ୍କୁ ନେଇ ଯେଉଁ JVP committee ଗଠିତ ହେଇଥିଲା, ତାହା କ'ଣ ପାଇଁ ଗଠିତ ହୋଇଥିଲା? ତାର ଆନ୍ସର୍ ହେଇଯିବ, କ'ଣ ହେବ ଆନ୍ସର୍ କୁହ? To examine the issue of reorganization of state on linguistic basis. ଯେଉଁ ଆମର ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯେଉଁ ରାଜ୍ୟ ଗୁଡ଼ିକ ରିଅର୍ଗାନାଇଜେସନ୍ ହୋଇଥିଲା, ତାକୁ ତାର ପାଇଁ ଏହି କମିଟିଟା ଗଠିତ ହୋଇଥିଲା। Which of the following form the State Reorganization Commission Group? ଏମାନଙ୍କ ମଧ୍ୟରୁ କିଏ ଯେଉଁ ଷ୍ଟେଟ୍ ଗୁଡ଼ିକର ରିଅର୍ଗାନାଇଜେସନ୍ ଗ୍ରୁପ୍ ଥିଲା, ତାର commission, reorganisation commission group form କରିଥିଲେ? ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ଗ୍ରୁପ୍ କିଏ ତିଆରି କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଫେଜଲ ଅଲି ଆଣ୍ଡ କଞ୍ଜୁର। କିଏ? ଫେଜଲ ଅଲି ଆଣ୍ଡ କଞ୍ଜୁର। ଏମାନେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ଗ୍ରୁପଟା 1953 ମସିହାରେ ଗଠିତ କରିଥିଲେ। The State Reorganization Commission set up in 1953 to consider the demand for linguistic states was headed by. ଏଇଟା ତ କହିଥିଲି, କିଏ ହେଡ୍ କରିଥିଲେ? କିଏ? ଏହାର ଆନ୍ସର୍ଟା କୁହ। ଫେଜଲ ଅଲି। ଫେଜଲ ଅଲି ଆଉ କୁଞ୍ଜୁର କରିଥିଲେ, କିନ୍ତୁ ଫେଜଲ ଅଲିଟା ହେଡ୍ ଥିଲେ ତାର। The State Reorganization Act 1956 divide the entire country into. ଯେଉଁ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଆସିଥିଲା 1956 ମସିହାରେ, ସେ ଆକ୍ଟ ବଳରେ ଆମର ଦେଶ ଦୁଇ ଭାଗ, କେତେ ଭାଗରେ ବିଭକ୍ତ ହେଇଥିଲା? କେତେ ଭାଗରେ ବିଭକ୍ତ ହେଇଥିଲା? ନା 14ଟା ଷ୍ଟେଟ୍ ଆଉ 6ଟା ୟୁନିୟନ ଟେରିଟୋରିରେ ବିଭକ୍ତ ହୋଇଥିଲା। 14ଟା ଷ୍ଟେଟ୍ ଆଉ 6ଟି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଥିଲା। 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଥିଲା। The correct chronological order in which the following state of India were created. ତ ଭାଷା ଅନୁସାରେ ତାର କ୍ରନୋଲୋଜିକାଲ ସଜାଇ ଲେଖ, କେଉଁଟା ପ୍ରଥମେ ହେଇଥିଲା ଭାଷା ଅନୁସାରେ। ମୁଁ କହିଥିଲି ଆନ୍ଧ୍ରପ୍ରଦେଶ ଭାଷା ଅନୁସାରେ ପ୍ରଥମେ ହେଇଥିଲା, ତାପରେ କେଉଁଟା ହେଇଥିଲା? ମହାରାଷ୍ଟ୍ର। ତାପରେ କେଉଁଟା ହେଇଥିଲା? ତାପରେ କେଉଁଟା ହେଇଥିଲା? ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାପରେ ନାଗାଲାଣ୍ଡ ହେଇଥିଲା, ତାପରେ ପଞ୍ଜାବ। ତ 1 2 4 3 ହେବ, 1 2 4 3, option number A ହେବ। ପ୍ରଥମେ ଆନ୍ଧ୍ରପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ନାଗାଲାଣ୍ଡ, ତାପରେ ପଞ୍ଜାବ, ଭାଷା ଅନୁସାରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। The Punjab Reorganization Act, which created the state of Punjab and Haryana in 1966, was enacted on the basis of recommendation of the। ଯେଉଁ ପଞ୍ଜାବ ଷ୍ଟେଟ୍ଟା ଗଠିତ ହେଇଥିଲା ଭାଷା ଅନୁସାରେ କେବେ ନା 1966 ମସିହାରେ ଯେତେବେଳେ କାର୍ଯ୍ୟକାରୀ ହେଲା, କେଉଁ କମିଶନ ଫଳରେ ସେଟା କାର୍ଯ୍ୟକାରୀ ହେଲା? ଧର କମିଶନ, ଦାସ କମିଶନ, ଶାହା କମିଶନ ନା ମହାଜନ କମିଶନ? ପଞ୍ଜାବ ଆଉ ହରିୟାଣା। ଏହାର ଆନ୍ସର୍ ହେଇଯିବ ଶାହା କମିଶନ। ଶାହା ପଞ୍ଜାବ ଆଉ ହରିୟାଣାରେ ଯେଉଁ ପଞ୍ଜାବ ରିଅର୍ଗାନାଇଜେସନ୍ ଆକ୍ଟ ଆସିଥିଲା 1966ରେ, କାହାର ରିକମେଣ୍ଡେସନ୍ ଫଳରେ ନା ଶାହା କମିଶନର ରିକମେଣ୍ଡେସନ୍ ଫଳରେ, ଶାହା commission. Which of the following states were initially given the status of autonomous state and subsequently made full-fledged state? କେଉଁଟାକୁ ପ୍ରଥମେ ଅଟୋନୋମସ୍ ଷ୍ଟାଟସ୍ ବା ଅଟୋନୋମସ୍ ଷ୍ଟେଟ୍ର ଗୋଟେ ଷ୍ଟାଟସ୍ ଦେଇଥିଲେ, ତାପରେ ତାକୁ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ଭାବରେ ଘୋଷଣା କରାଗଲା? କେଉଁ ଷ୍ଟେଟ୍କୁ? ଏହାର ଆନ୍ସର୍ ହେବ ମେଘାଳୟ ଏବଂ ସିକିମ୍। ମେଘାଳୟ ଆଉ ସିକିମ୍କୁ ପ୍ରଥମେ ଅଟୋନୋମସ୍ ଷ୍ଟେଟ୍ର ଷ୍ଟାଟସ୍ ଦେଇଥିଲେ, ତାପରେ ତାକୁ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ଭାବରେ କରାଗଲା। The following state were created after 1960. Arrange the ascending chronological order. କେଉଁଟା 1960 ପରେ କେଉଁ କେଉଁ ଷ୍ଟେଟ୍ ହେଇଥିଲା? 1960 ପରେ ତାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଲେଖ। ପ୍ରଥମେ ତ ହେଇଥିଲା ନାଗାଲାଣ୍ଡ ହେଇଥିଲା, ତାପରେ ହରିୟାଣା ହେଇଥିଲା, ତାପରେ ମେଘାଳୟ, ତାପରେ ସିକିମ୍। ନାଗାଲାଣ୍ଡ, ହରିୟାଣା, ମେଘାଳୟ, ସିକିମ୍। ତ 3142, 3142, option number D ହେଇଯିବ। The reference to the National Capital Territory of Delhi is founded in। ତ ଯେଉଁ ଆମର ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, କେବେ କେଉଁ ଆର୍ଟିକିଲ୍ ଅନୁସାରେ ହେଇଥିଲା? କେଉଁ ଆର୍ଟିକିଲ୍ ଅନୁସାରେ ଦିଲ୍ଲୀ ଗଠିତ ହେଇଥିଲା? ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 239A। କେତେ? ଆର୍ଟିକିଲ୍ 239 AA ହେବ, ଆର୍ଟିକିଲ୍ 239 AA। ବୁଝିପାରିଲ? ଆର୍ଟିକିଲ୍ 239 AA ଫଳରେ ଦିଲ୍ଲୀ ୟୁନିୟନ ଟେରିଟୋରିଟା ଗଠିତ ହେଇଥିଲା। Which one of the following was inserted as per the Bihar Reorganization Act? Bihar Reorganization Act ଫଳରେ କେଉଁଟା ହେଇଥିଲା? କେଉଁଟାକୁ ଏଡ଼୍ କରାଯାଇଥିଲା ବିହାର ରିଅର୍ଗାନାଇଜେସନ୍ ଆକ୍ଟ? ଏହାର ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଏଡ଼୍ କରାଯାଇଥିଲା। Which one of the following was a union territory before it was accorded the status of a full-fledged status? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରଥମେ ୟୁନିୟନ ଟେରିଟୋରି ଥିଲା, ତାପରେ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ର ଷ୍ଟାଟସ୍ ଦିଆଗଲା? ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ନା all of the above ହେବ? All of the above ହେବ। ପ୍ରଥମେ ହିମାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଏମାନେ ଗୋଟେ ଗୋଟେ ୟୁନିୟନ ଟେରିଟୋରି ଥିଲେ, କିନ୍ତୁ ତାପରେ ଏମାନଙ୍କୁ ଗୋଟେ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟାଟସ୍ ଦିଆଗଲା। ତ all of the above ହେବ। Which one of the following has been wrongly listed as a union territory? କେଉଁଟାକୁ ଗୋଟେ ୟୁନିୟନ ଟେରିଟୋରି ନୁହଁ ବୋଲି ପଚାରିଛି। ପଣ୍ଡିଚେରୀ, ତ୍ରିପୁରା, ଚଣ୍ଡିଗଡ଼ ନା ନନ୍ ଅଫ୍ these? Tripura. Tripura ଏବେ ୟୁନିୟନ ଟେରିଟୋରି ନୁହଁ, ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେଇଗଲା ତ୍ରିପୁରା।
Which constitutional article empowers the state legislature to adopt Hindi or any state language as the official language of the state? ତ କେଉଁ ଆର୍ଟିକିଲ୍ ଫଳରେ ଗୋଟେ ରାଜ୍ୟର ଲାଙ୍ଗୁଏଜଟା ସେହି ହିନ୍ଦୀ କିମ୍ବା ସେହି ରାଜ୍ୟର ଲାଙ୍ଗୁଏଜ ହେବ ବୋଲି କୁହାଯାଇଛି? କେଉଁ ଆର୍ଟିକିଲ୍ ଫଳରେ ଆମର ଗୋଟେ ରାଜ୍ୟର ଲାଙ୍ଗୁଏଜ ହିନ୍ଦୀ କିମ୍ବା ସେହି ରାଜ୍ୟର ଲାଙ୍ଗୁଏଜ ହିଁ ହେବ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 3 3 କେତେ ହେବ? ଆର୍ଟିକିଲ୍ 345 ନା 349? Article 345, Article 345 ହେବ। Whose satisfaction is required under Constitutional Article 347 regarding special provision for creating language spoken by a section of the population of a state? ତ ଆର୍ଟିକିଲ୍ 337ରେ ଅନୁସାରେ ଗୋଟିଏ ରାଜ୍ୟର ଲୋକମାନେ ଯେଉଁ ଭାଷାରେ କଥା ହୁଅନ୍ତି ତାକୁ କ'ଣ କରାଗଲା? ଯେଉଁ ଭାଷାରେ କଥା ହୁଅନ୍ତି ତାକୁ କ'ଣ କରିବା ପାଇଁ କୁହାଗଲା ନା ସେହି ରାଜ୍ୟର ଲାଙ୍ଗୁଏଜ କରିବା ପାଇଁ ସ୍ଥିର କରାଗଲା। ତ କିଏ ସ୍ଥିର କଲେ? ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ, ଜୁଡ଼ିସିଆରୀ ନା ପ୍ରାଇମ୍ ମିନିଷ୍ଟର? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ। ଯଦି ପ୍ରେସିଡେଣ୍ଟ ସାଟିସ୍ଫାଏ ହେବେ ଯେ ସେହି ରାଜ୍ୟର ଲୋକମାନେ ସେହି ଭାଷାରେ କଥା ହୋଇଛନ୍ତି, ତାହା ସେହି ରାଜ୍ୟର ଭାଷା ହେଉ, ଅଫିସିଆଲ ଭାଷା ହେଉ, ତାହେଲେ ସେଟା ହେଇପାରିବ। Which constitutional article defines official language for communication between the state and another state and the union? କେଉଁ ଆର୍ଟିକଲ ଫଳରେ ଆମେ ରାଜ୍ୟ ରାଜ୍ୟ କିମ୍ବା ରାଜ୍ୟ କେନ୍ଦ୍ର ମଧ୍ୟରେ କମ୍ୟୁନିକେଟ୍ କରିବାର ଲାଙ୍ଗୁଏଜକୁ ଅଫିସିଆଲ କରିପାରିବା ବା ଅଫିସିଆଲ ଲାଙ୍ଗୁଏଜକୁ ଆମେ ଘୋଷଣା କରିପାରିବା? କେଉଁ ଆର୍ଟିକଲ ଡିଫାଇନ୍ କରେ? ଏହାର ଆନ୍ସର୍ ହେଇଯିବ Article 346, Article 346. The Constitution of India was drafted and enacted in which language? ଆମର ଯେଉଁ ସମ୍ବିଧାନ ଅଛି ତାକୁ କେଉଁ ଲାଙ୍ଗୁଏଜରେ କାର୍ଯ୍ୟକାରୀ ଆଉ ପ୍ରଣୟନ କରାଗଲା? କେଉଁ ଲାଙ୍ଗୁଏଜରେ ନା ଇଂଲିଶ ଲାଙ୍ଗୁଏଜରେ କରାଗଲା, English. In which state a separate district has been reserved for scheduled tribes? କେଉଁ ରାଜ୍ୟରେ ST ମାନଙ୍କ ପାଇଁ ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ରହିଅଛି? କେଉଁ ରାଜ୍ୟରେ ST ମାନଙ୍କ ପାଇଁ ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ରିଜର୍ଭ ରହିଅଛି? ଏହାର ଆନ୍ସର୍ ହେଇଯିବ ଆସାମ। ଆସାମରେ ST ମାନଙ୍କ ପାଇଁ ଗୋଟେ ସେପାରେଟ୍ ଷ୍ଟେଟ୍ ରିଜର୍ଭ ରହିଥାଏ, ରିଜର୍ଭ ଅଛି ST ମାନଙ୍କ ପାଇଁ ଆସାମ। Before which constitutional amendment 20 years were fixed for reservation of seat for scheduled caste and scheduled tribe in Lok Sabha and state legislature? ତ କେଉଁ ଆମେଣ୍ଡମେଣ୍ଟ ବଳରେ 20 ବର୍ଷ SC ଆଉ ST ମାନଙ୍କର ଲୋକସଭା ଆଉ ଷ୍ଟେଟ୍ ରିଜର୍ଭେସନ୍ ଥିଲା? ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଚର ପାଇଁ। ଏହାର ଆନ୍ସର୍ ହେବ 8 Amendment Act 1960, 8 Amendment Act 1960. Through which constitutional amendment reservation of seat for SC ST in Lok Sabha and state assembly extended? ତ କେଉଁ ଆମେଣ୍ଡମେଣ୍ଟ ଜରିଆରେ SC ST ମାନଙ୍କର ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲିର ସିଟ୍କୁ ବଢ଼େଇ ଦିଆଗଲା? 23rd Amendment Act, 23rd Amendment Act 1969ରେ। Which constitutional article mention claims of SC and ST in government service and post? ଯେଉଁ ଆମର ଚାକିରି କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ ST ST ମାନଙ୍କର ରିଜର୍ଭେସନ୍ ସମ୍ପର୍କରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଏହାର ଆନ୍ସର୍ ହେବ ଆର୍ଟିକଲ 335, ଆର୍ଟିକଲ 335ରେ ଲେଖାଯାଇଛି।
କେଉଁ ଆର୍ଟିକଲ, କେଉଁ ସେଡ୍ୟୁଲରେ ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମର ଆଡମିନିଷ୍ଟ୍ରେସନ ସମ୍ପର୍କରେ ଲେଖାଯାଇଛି? କେଉଁ ସେଡ୍ୟୁଲରେ ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମର ଟ୍ରାଇବାଲ ଏରିଆ ସମ୍ପର୍କରେ ଲେଖାଯାଇଛି? ତ ଏହାର ଆନ୍ସର୍ ହେବ ସିକ୍ସ ସେଡ୍ୟୁଲ, ସିକ୍ସ ସେଡ୍ୟୁଲରେ। Next question. Which of the following schedule of the Constitution deal with administration and control of scheduled area as well as of scheduled tribe in state other than Assam, Meghalaya and Tripura? Assam, Meghalaya ଓ ତ୍ରିପୁରାକୁ ଛାଡ଼ି ଯେଉଁ ବାକି ଷ୍ଟେଟ୍ ଗୁଡ଼ିକ ରହିଲେ, ସେଥିରେ SC ଆଉ ST ମାନଙ୍କର ଆଡମିନିଷ୍ଟ୍ରେସନ ଆଉ କଣ୍ଟ୍ରୋଲ ବିଷୟରେ କେଉଁ ସେଡ୍ୟୁଲରେ ଲେଖାଯାଇଛି? ଏହାର ଆନ୍ସର୍ ହେବ ଫିଫ୍ଥ ସେଡ୍ୟୁଲ। ଯଦି ଆସାମ, ମେଘାଳୟ, ତ୍ରିପୁରା କହିଥାନ୍ତେ, ତାହେଲେ ସିକ୍ସ ସେଡ୍ୟୁଲ କରିଥାନ୍ତେ। ତାକୁ ଛାଡ଼ି ଫିଫ୍ଥ ସେଡ୍ୟୁଲରେ। Which part of the Indian Constitution concerned with the administration of scheduled area and tribal area? ତ କେଉଁ ପାର୍ଟରେ ଲେଖାଯାଇଛି ସେଡ୍ୟୁଲ ଏରିଆ ଆଉ ଟ୍ରାଇବ୍ ଏରିଆ ସମ୍ପର୍କରେ? ସେଡ୍ୟୁଲ ଏରିଆ ଆଉ ଟ୍ରାଇବ୍ ଏରିଆ ସମ୍ପର୍କରେ କେଉଁ ପାର୍ଟରେ ଲେଖାଯାଇଛି? ଏହାର ଆନ୍ସର୍ ହେବ ପାର୍ଟ ଏକ୍ସ। ପାର୍ଟ ଏକ୍ସରେ ଲେଖାଯାଇଛି ସେଡ୍ୟୁଲ ଏରିଆ ଆଉ ଟ୍ରାଇବ୍ ଏରିଆ ସମ୍ପର୍କରେ। A government is classified as federal or unitary on the basis of. ଆମେ ସରକାରକୁ କ୍ଲାସିଫାଏ କରିପାରିବା ଫେଡେରାଲ କିମ୍ବା ୟୁନିଟାରୀ ବୋଲି, ତ କାହା ଅନୁସାରେ କ୍ଲାସିଫାଏ କରିପାରିବା? ତ ଏହାର ଆନ୍ସର୍ ହେବ relation between center and state. Relation between center and state. ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତା ଅନୁସାରେ ଆମେ ଫେଡେରାଲ କିମ୍ବା ୟୁନିଟାରୀ ବୋଲି କହିପାରିବା। Which one of the following statement regarding distribution of power between the center and the state is correct? ଯେଉଁ ଆମର ସେଣ୍ଟରରେ କେତୋଟି ପାୱାର ଅଛି, ସେମିତି ଷ୍ଟେଟ୍ରେ ମଧ୍ୟ କେତୋଟି ପାୱାର ଅଛି। ତ ପାୱାରର ଡିଷ୍ଟ୍ରିବ୍ୟୁସନ୍ ସମ୍ପର୍କରେ କ'ଣ ଠିକ୍ ବୋଲି ଲେଖାଯାଇଛି? Power have been divided into three list. Power of the center have been specified and the remaining power have been allotted to the state. Power of the state have been specified in the constitution and the remaining power belong to the center. Power have been divided into two list. କ'ଣ ଠିକ୍ ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ହେବ power have been divided into three list. ତିନିଟା ଲିଷ୍ଟରେ ଅଛି। ପାୱାରକୁ ଆମେ ତିନୋଟି ଲିଷ୍ଟରେ ବିଭକ୍ତ କରିଛେ। Next question. The union government has exclusive powers on the subject is. ତ ୟୁନିୟନ ବା ସେଣ୍ଟରର କେଉଁ ସବଜେକ୍ଟରେ ପାୱାର ଥାଏ? ଦ ୟୁନିୟନ ଲିଷ୍ଟରେ ଥାଏ ନା ଷ୍ଟେଟ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା both A and B? Union ଗଭର୍ଣ୍ଣମେଣ୍ଟର ୟୁନିୟନ ଲିଷ୍ଟରେ ଯେଉଁ ଯେଉଁ ସବଜେକ୍ଟ ଅଛି, ସେଥିରେ ତାଙ୍କର ପାୱାର ଥାଏ। ୟୁନିୟନ ଗଭର୍ଣ୍ଣମେଣ୍ଟର ୟୁନିୟନ ଲିଷ୍ଟରେ ହିଁ ତାଙ୍କର ଏକ୍ସକ୍ଲୁସିଭ ପାୱାରଟା ଥାଏ, union list. The state enjoy exclusive jurisdiction on subject in the. ଷ୍ଟେଟ୍ର exclusive ଜୁରିଡିକ୍ସନ୍ ବା ତାର ପାୱାର କେଉଁଥିରେ ଥାଏ, କାହା କେଉଁ ସମ୍ପର୍କରେ ନା ଷ୍ଟେଟ୍ ଲିଷ୍ଟରେ ଯେତେ ବି ସବଜେକ୍ଟ ଥିବ, ତା ଉପରେ ତାର ପାୱାର ଥାଏ ଷ୍ଟେଟ୍ ଲିଷ୍ଟ। ଆଉ ଯେଉଁଟା ଷ୍ଟେଟ୍ ଆଉ ସେଣ୍ଟରର ଅଧୀନରେ ଥାଏ, ତାକୁ ଆମେ କନକରେଣ୍ଟ ଲିଷ୍ଟ ବୋଲି କହୁ, କନକରେଣ୍ଟ ଲିଷ୍ଟ। ତ Constitution of India vest the residuary power in. ଏହାର ଆନ୍ସର୍ ହେଇଯିବ parliament, parliament. The union list contain. Union ଲିଷ୍ଟରେ କେତୋଟି ସବଜେକ୍ଟକୁ ରଖାଯାଇଛି? ୟୁନିୟନ ଲିଷ୍ଟରେ କେତୋଟି ନା 100ଟିକୁ ୟୁନିୟନ ଲିଷ୍ଟରେ ରଖାଯାଇଛି। ସେମିତି ଷ୍ଟେଟ୍ ଲିଷ୍ଟରେ 61ଟି, ଷ୍ଟେଟ୍ ଲିଷ୍ଟରେ 61ଟି ଆଉ କନକରେଣ୍ଟ ଲିଷ୍ଟରେ 52। କନକରେଣ୍ଟ ଲିଷ୍ଟରେ କେତୋଟି? 52। ତିନିଟି ଲିଷ୍ଟ ନା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟରେ 100ଟି, ଷ୍ଟେଟ୍ ଲିଷ୍ଟରେ 61ଟି ଆଉ କନକରେଣ୍ଟ ଲିଷ୍ଟରେ 52ଟି ସବଜେକ୍ଟ ରହିଅଛି। In case of conflict between the central and state law, on a subject in the concurrent list? ଯେଉଁ ଆମର ଷ୍ଟେଟ୍ ଆଉ ସେଣ୍ଟ୍ରାଲ ମଧ୍ୟରେ ଯଦି କୌଣସି ବିଷୟକୁ ନେଇ କନଫ୍ଲିକ୍ଟ, ଝଗଡ଼ା ହୁଏ କନକରେଣ୍ଟ ଲିଷ୍ଟକୁ ନେଇ, ତ କ'ଣ କରିବା? The law which was passed first prevail, the law of the state prevail, the law of the center prevail, both law stand nullified. ଏହାର ଆନ୍ସର୍ ହେବ the law of the center prevails. The law of the center prevails. ସେଣ୍ଟରର ଲକୁ ମାନିବାକୁ ପଡ଼ିବ। A law passed by a state on a concurrent subject gets precedence over the law of the center. ଗୋଟେ କନକରେଣ୍ଟ ସବଜେକ୍ଟକୁ ନେଇ ଗୋଟେ ଷ୍ଟେଟ୍ ଯଦି ଲ ପାସ୍ କରିବ, ତାହେଲେ ତାକୁ ସେଣ୍ଟର ମାନିବାକୁ ବାଧ୍ୟ କି ବୋଲି କହିଛି। If it was passed by the state legislature and approved by the president before enacted of the central law. ଯଦି ତାହା ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ପାସ୍ ହେଇଥିବ ଆଉ ତାକୁ ପ୍ରେସିଡେଣ୍ଟ ଆପ୍ରୁଭ୍ କରିଥିବେ ଏନାକ୍ଟେଡ଼ ପୂର୍ବରୁ, ତାହେଲେ ଯାଇକି ତାକୁ ଲାଗୁ କରାଯିବ। The Constitution of India has created, ଆମର ଭାରତର ଯେଉଁ ସମ୍ବିଧାନ ଅଛି କ'ଣ କ୍ରିଏଟ୍ କରିଛି? A very weak center, a very strong center, a center which is weak during normal times but very strong during emergency, ନା ନନ୍ ଅଫ୍ these. ଏହାର ଆନ୍ସର୍ ହେବ ଏ ଭେରି ଷ୍ଟ୍ରଙ୍ଗ ସେଣ୍ଟର। ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଗୋଟେ ଭେରି ଷ୍ଟ୍ରଙ୍ଗ ସେଣ୍ଟର କ୍ରିଏଟ୍ କରିଛି, very strong center. The parliament can legislate on any subject in the state list. ଆମର ପାର୍ଲାମେଣ୍ଟ କେତେବେଳେ ଷ୍ଟେଟ୍ ଲିଷ୍ଟର ସବଜେକ୍ଟକୁ ନେଇ ତିଆରି କରିପାରିବ ଆଇନ? ପାର୍ଲାମେଣ୍ଟ କେତେବେଳେ ତିଆରି କରିବ ଆମ ଷ୍ଟେଟ୍ ଲିଷ୍ଟରେ ଯେଉଁ ସବଜେକ୍ଟ ରହିଛି ତାକୁ ନେଇ କେତେବେଳେ ସେ ନିୟମ ବାହାର କରିପାରିବେ? ଏହାର ଆନ୍ସର୍ ହେଇଯିବ if the Rajya Sabha declare by a two-third majority resolution for the implement interest, ତ all of the above ହେବ answer, ତିନିଟି ଯାକ ହିଁ ହେବ। The central government can issue direction to the state with regard to subject in, କେଉଁ ଦିଗରେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ସବଜେକ୍ଟ ଗୁଡ଼ିକୁ ନେଇ ଇସ୍ୟୁ କରିପାରିବେ ବା ତାକୁ ଦିଗ ଦେଖାଇ ପାରିବେ? ଦୁଇଟି ଯାକ ଯଦି କନକରେଣ୍ଟ ଲିଷ୍ଟର ସବଜେକ୍ଟକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଡିରେକ୍ସନ୍ କରିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ନା ସବୁ ଲିଷ୍ଟରେ ନେଇ, ଷ୍ଟେଟ୍ ଲିଷ୍ଟ ମଧ୍ୟ, ୟୁନିୟନ ଲିଷ୍ଟ ମଧ୍ୟ, ଆଉ କନକରେଣ୍ଟ ଲିଷ୍ଟରେ ଥିବା ସବଜେକ୍ଟକୁ ମଧ୍ୟ ସେ ନେଇକି ସେ ଇସ୍ୟୁ ଡିରେକ୍ସନ୍ କରିପାରିବେ। ଅଲ୍ ଅଫ୍ these ହେବ। The central government can assign any function to the state with the consent of, କାହାର ସାହାଯ୍ୟ ନିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ତାର ଆନ୍ସର the state ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାହାଯ୍ୟ। The constitution has vested the residuary power. Residuary power କାହା ପାଖରେ ଥାଏ ବା ଆର୍ଟିକିଲ୍ ନମ୍ବର କେତେ ଅନୁସାରେ ରେସିଡୁଆରୀ ପାୱାର ଦିଆଯାଏ? ଆର୍ଟିକିଲ୍ 248 ଅନୁସାରେ, ଆର୍ଟିକିଲ୍ 240 ଅନୁସାରେ, 248 ଅନୁସାରେ ରେସିଡୁଆରୀ ପାୱାର ଦିଆଯାଏ। What the Indian federation has been called in the Indian constitution? ଆମର ଫେଡେରେସନ୍ କେମିତିକା, ଇଣ୍ଡିଆର ଫେଡେରେସନ୍ କେମିତିକା ନା ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଆମର union of states, union of states. India is a union of state means, ଯେଉଁ ଆମର ଇଣ୍ଡିଆ ଗୋଟେ ୟୁନିୟନ୍ ଅଫ୍ ଷ୍ଟେଟ୍, ତାର ଅର୍ଥ ହେଲା it is more centralized, it is more decentralized, it is a confederation, none of the above. କ'ଣ ହେବ ଆନ୍ସର୍? ନା it is more centralized. ଯେହେତୁ ୟୁନିୟନ୍ ପାଖରେ ବହୁତ ହି ପାୱାର ଥାଏ, ସେଥିପାଇଁ ୟୁନିୟନ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଗଲା। The center provides grant in aid to the state. ଛାଡ଼ ଏଇଟା। Who was the chairman of the commission appointed by the government of India to review the question of center state relation? ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ର ରିଲେସନ୍କୁ ନେଇକି କୌଣସି ବାଦ ବିବାଦ ଦେଖାଯାଏ, ଗୋଟେ କମିଶନ ଗଠିତ ହୁଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରନ୍ତି, ତ ଆପଏଣ୍ଟ କରନ୍ତି ଚେୟାରମ୍ୟାନ୍ ଗୋଟିଏ ସେଇ କମିଶନର। ତ ଚେୟାରମ୍ୟାନ୍ କିଏ କିଏ ଥିଲେ?
ଷ୍ଟେଟ୍ ଆଉ ସେଣ୍ଟରକୁ ନେଇ ଯେଉଁ କଲି ଗଣ୍ଡଗୋଳ ହୋଇଥିଲା, ତାର ଚେୟାରମ୍ୟାନ୍, ସେ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ନା ଆର୍ ଏସ୍ ସରକାରିଆ। ସରକାରିଆ କମିଟି ମଧ୍ୟ କୁହାଯାଏ, ସରକାରିଆ committee. The Sarkaria Commission was appointed. କିଏ ଆପଏଣ୍ଟ କରିଥିଲେ ସରକାରିଆ କମିଟିକୁ ବା କମିଶନକୁ? ବା କ'ଣ କରିବା ପାଇଁ ସରକାରିଆ କମିଶନ ଆସିଥିଲା? To examine centre state relation. Centre ଆଉ ଷ୍ଟେଟ୍ର ରିଲେସନ୍କୁ ଏକ୍ଜାମାଇନ୍ ବା ପରୀକ୍ଷା କରିବା ପାଇଁ। Which of the following state put forth demand for greater autonomy for the state? ତ all of the above answer, all of the above. A new state can be created in India. କେତେବେଳେ ଆମେ ଗୋଟେ ଭାରତରେ ନୂଆ ରାଜ୍ୟକୁ ତିଆରି କରିପାରିବା? ତେର answer by a simple majority of parliament. ଯଦି ପାର୍ଲାମେଣ୍ଟରେ ସିମ୍ପଲ୍ ମେଜରିଟି ମିଳେ, ତାହେଲେ ଆମେ ଗୋଟେ ନୂଆ ରାଜ୍ୟ ତିଆରି କରିପାରିବା। କେଉଁଟା ଗୋଟେ ଇଣ୍ଡିଆନ୍ ଫେଡେରେସନ୍ ଆଉ ଆମେରିକାନ୍ ଫେଡେରେସନ୍ର କମନ୍ ଫିଚର୍ ଅଟେ? ଇଣ୍ଡିଆନ୍ ଫେଡେରେସନ୍ ଆଉ ଆମେରିକାନ୍ ଫେଡେରେସନ୍ର କମନ୍ ଫିଚର୍ ଅଟେ। ଏହାର ଆନ୍ସର୍ ହେବ a Supreme Court to interpret the Constitution. ଇଣ୍ଡିଆରେ ମଧ୍ୟ ସୁପ୍ରିମକୋର୍ଟ ରହିଛି ଆଉ ଆମେରିକାରେ ମଧ୍ୟ ସୁପ୍ରିମକୋର୍ଟ ରହିଛି, ଯିଏକି କନଷ୍ଟିଟ୍ୟୁସନକୁ ଇଣ୍ଟରପ୍ରେଟ୍ କରେ। ତ ଏ ଥିଲା ପଲିଟିର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆଉ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.